ସାରସ୍ୱତ ସାଧକ ଗୌତମ ଚରଣ ଜେନାଙ୍କ 60ତମ ଜନ୍ମଜୟନ୍ତୀ ଓ ପ୍ରସ୍ଫୁରିତ ଗୌତମ ପୁସ୍ତକ ଲୋକାର୍ପଣ ଉତ୍ସବ। ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତସ୍ଥିତ ଗୋପାଳପୁର ଗ୍ରାମର ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ ତଥା ସାରସ୍ୱତ ସାଧକ, ଲେଖକ, କବି, ସୁସାହିତ୍ୟିକ, ସମାଜସେବୀ ଶ୍ରୀଯୁକ୍ତ ଗୌତମ ଚରଣ ଜେନାଙ୍କ ଜନ୍ମଜୟନ୍ତୀ ତାଙ୍କ ବାସଭବନରେ ପାଳିତ ହୋଇଯାଇଛି। ଏହି ଜନ୍ମଜୟନ୍ତୀ ଉତ୍ସବରେ ବିଦ୍ୟୁତଲତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗୌତମ ଚରଣ ଜେନାଙ୍କ ସମ୍ପର୍କୀୟ ଆଲୋଚନା ଚକ୍ରରେ ଅଧ୍ୟାପକ ଉମାକାନ୍ତ ପ୍ରଧାନ ମଞ୍ଚ ପରିଚାଳନା କରୁଥିବା ବେଳେ ଏବିଓ ଶଶଧର ପଣ୍ଡା, ଶରତ ଚନ୍ଦ୍ର ରଥ, ପ୍ରଫୁଲ୍ଲ ସିଂ, କୃଷ୍ଣଚନ୍ଦ୍ର ନାୟକ, ଶ୍ରୀନିବାସ ସାହୁ, ଡକ୍ଟର ଭାଗ୍ୟଧର ସାହୁ, ବ୍ରଜସୁନ୍ଦର ନାୟକ, ରସରାଜ ବୀରବର ସ୍ୱାଇଁ, ବିପିନ ବିହାରୀ କର, ଡକ୍ଟର ନିଖିଳେଶ ମହାନ୍ତି, ଉର୍ବିର ସମ୍ପାଦକ ଶ୍ରୀଧର ଶେଖର ମହାପାତ୍ର, ଅଧ୍ୟାପକ ଲକ୍ଷ୍ମଣ ରାଉତ, ପ୍ରଜ୍ଞାମୟୀ ଲବଙ୍ଗଲତା ରାଉତ, ଶରତ ଚନ୍ଦ୍ର ପାତ୍ର, ବଳରାମ ପାତ୍ର, ସାୟଦ ଆଲେମ ନବୀ, ଅବସରପ୍ରାପ୍ତ ଏବିଓ ଶାରଦା ପ୍ରସାଦ ରଥ, ନିରୋଜ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ରତ୍ନାକର ସାମଲ, ସମାଜସେବୀ ବିଜୟ କୁଅଁର, ସୁଭାଷ ମହାନ୍ତି, ବିବେକାନନ୍ଦ ପାଣି, ସ୍ତମ୍ଭକାର ବିବେକାନନ୍ଦ ଦାସ, ସରୋଜ ସାମଲ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ନରହରି ସେଠୀ, ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରହ୍ଲାଦ ସେଠୀ, କଲ୍ଲୋଳ ଚନ୍ଦ୍ର ମହାନ୍ତି, ରାଜକିଶୋର ମିଶ୍ର, ପୀତାମ୍ବର ସ୍ୱାଇଁ, ସୁକୁମାର ସାମଲ, କଲ୍ୟାଣୀ ମିଶ୍ର, ମାହାଙ୍ଗା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଭଦ୍ରେଶ୍ୱର ସ୍କୁଲର ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଶତପଥୀ, ଦିଲ୍ଲୀପ ରାଉତରାୟ, ଶଶଧର ପ୍ରଧାନ, କୈଳାସ ପ୍ରଧାନ, ସାମ୍ବାଦିକ ଶଶିଭୂଷଣ ଷଢ଼ଙ୍ଗୀ, ମିତ୍ରବିନ୍ଦା ସାହୁ, ଚିନ୍ମୟୀ ସାହୁ, କୁର୍ଜଙ୍ଗା ପଞ୍ଚାୟତ ସରପଞ୍ଚ କମଳାକାନ୍ତ ଦାସ, ଗୋପାଳପୁରର ପୂର୍ବତନ ସମିତି ସଭ୍ୟ ଅର୍ଜୁନ ନାୟକ, ଏମ୍ବିକେ ବିଜନବାଳା ପ୍ରଧାନ, କୃଷ୍ଣଚନ୍ଦ୍ର ନାୟକ, ଜିତେନ୍ଦ୍ର ସାର, ଉମାକାନ୍ତ ସାମଲ, ସତ୍ୟାନନ୍ଦ ଦାସ ଓ ମାହାଙ୍ଗା ଅଞ୍ଚଳର ବହୁ ବୁଦ୍ଧିଜୀବୀ ସାହିତ୍ୟିକମାନେ ଯୋଗଦେଇ ଗୌତମ ଚରଣ ଜେନାଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଶୁଭେଚ୍ଛା ଜଣାଇବା ସହିତ ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ଅଧିକରୁ ଅଧିକ ମନୋନିବେଶ କରିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ତ୍ରିନାଥ ଜେନା, ବିଜୁ ଛାତ୍ର ନେତା, ଭଦ୍ରେଶ୍ୱର ପଞ୍ଚାୟତ ସରପଞ୍ଚ କମଳାକାନ୍ତ ରାଉତ, ରମେଶ ଜେନା, ବିପିନ ସ୍ୱାଇଁ, ପ୍ରଣବ କିଶୋର ନାୟକ ପ୍ରମୁଖ ଶୁଭେଚ୍ଛା ଜଣାଇଥିଲେ।
ମୁଁ ଡକ୍ଟର ଭାଗ୍ୟଧର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଯୁଗାନ୍ତର ସାଂସ୍କୃତିକ ପରିଷଦର ସମ୍ପାଦକ।
କ'ଣ କହିବେ ଯେ ଆପଣ ଗୌତମ ସାହୁଙ୍କର ଜନ୍ମଦିନ 60 ବର୍ଷ ପୂର୍ତ୍ତି ଅବସର, କ'ଣ କହିବେ?
ଗ୍ରାମାଞ୍ଚଳରେ ସାହିତ୍ୟ ସଂସ୍କୃତିର ସେବା କରି ଆସୁଥିବା ବନ୍ଧୁ ଗୌତମ ଜେନାଙ୍କର ଜନ୍ମୋତ୍ସବରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦ ତରଫରୁ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବହୁ ଶୁଭେଚ୍ଛୁ, ବହୁ ସାହିତ୍ୟ ଅନୁରାଗୀ ବ୍ୟକ୍ତିବିଶେଷ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସି ଏଠି ଯୋଗ ଦେଇଛନ୍ତି ଏବଂ ଏହି ଅବସରରେ ଏକ ପତ୍ରିକା ମଧ୍ୟ ତାଙ୍କ ଜୀବନୀ ଉପରେ ଆଧାରିତ ଉନ୍ମୋଚନ କରାଯାଇଛି, ଯାହାର ନାଁ କ'ଣ ସେଟା? ପ୍ରସ୍ଫୁରିତ ଗୌତମ। ଏହା ଅତି ଆନନ୍ଦର କଥା। ସେ ପାଇଁ ତାଙ୍କର ଅନୁରୋଧ ରକ୍ଷା କରି ମୋର ଅସୁସ୍ଥତା ସତ୍ତ୍ୱେ ମୁଁ ଏଠି ଆସି ପହଞ୍ଚି ନିଜକୁ ସୌଭାଗ୍ୟବାନ ମନେ କରୁଛି।
ସାହୁ। ଆମର ଏହି ସାହିତ୍ୟ ଅନୁଷ୍ଠାନ ଗୋଲକ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜଙ୍କ ନାମେ ନାମିତ। ଆଉ ସେଇ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଗୌତମ ଚରଣ ଜେନାଙ୍କର ଆଜି ହେଉଛି 60 ବର୍ଷ ଜନ୍ମୋତ୍ସବ ବା ପୂର୍ତ୍ତି ଉତ୍ସବ। ସେହି ଉପଲକ୍ଷେ ଆଜିର ସଭାର ଆୟୋଜନ। ସେ ଜଣେ କର୍ମନିଷ୍ଠ ବ୍ୟକ୍ତି। ଦୀର୍ଘ 18 ବର୍ଷ ଧରିକିରି ସେ ଅନୁଷ୍ଠାନର ସମ୍ପାଦକ ଦାୟିତ୍ୱ ତୁଲେଇ ଖାଲି ମାହାଙ୍ଗା ଅଞ୍ଚଳ ନୁହଁ, ଆମ ଓଡ଼ିଶାର କଟକ ଜିଲ୍ଲା ଆଉ ଓଡ଼ିଶା ପ୍ରଦେଶର ବିଭିନ୍ନ ସାହିତ୍ୟ ସଂଗଠନ ସହିତ ତାଙ୍କର ସମ୍ପର୍କ ଏବଂ ଆମର ଏଇ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦର ଉତ୍ତରୋତ୍ତର ଉନ୍ନତି ଏବଂ ସାହିତ୍ୟର ବିକାଶ ପାଇଁ ତାଙ୍କର ଯେଉଁ ଅବଦାନ ଆଉ ସେ ହେଉଛି ପ୍ରଶଂସନୀୟ। ଆଉ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କର ଭବିଷ୍ୟତ ମାର୍ଗ କିପରି ସୁନ୍ଦର ହେବ, ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ରହିବ, ତାକୁ ଆଶୀର୍ବାଦ କରିବା ପାଇଁ ଆଜି ବୟୋଜ୍ୟେଷ୍ଠ ବହୁ ସାହିତ୍ୟିକ ଦୂର ଦୂରାନ୍ତରୁ ଆସିଛନ୍ତି। ମୁଁ ମଧ୍ୟ ଆସିଛି। ଏହି ଅବସରରେ ଆମେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଉଛୁ, ଯେମିତି ଏହି ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦର ମାଧ୍ୟମରେ ସାହିତ୍ୟର ସେବା କରିବା ପାଇଁ ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କୁ ମନ ଦିଅନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଅଧ୍ୟାପକ ଉମାକାନ୍ତ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟାପକ ଅବଶ୍ୟ। ନବୋଦୟ ବିଦ୍ୟାଳୟରେ କାର୍ଯ୍ୟ କରୁଥିଲି ଦୀର୍ଘ ଗତ 32 ବର୍ଷ ଧରି। 2020 ମସିହାରେ ଅବସର ଗ୍ରହଣ କରିଛି ଏବଂ ଏଇ ଗୋପାଳପୁରରେ ମୋ ଘର। ଆଜି ଶ୍ରୀଯୁକ୍ତ ଗୌତମ ଚରଣ ଜେନାଙ୍କର 60 ବର୍ଷ ଅତିକ୍ରମ ସେ କରୁଛନ୍ତି। ସରକାରୀ ଚାକିରିରୁ ଅବ୍ୟାହତି ନେବେ ଏହି ମାସ 31 ତାରିଖରେ। ତାଙ୍କର ଏହି ଅବସରକାଳୀନ ଉତ୍ସବ ଉପଲକ୍ଷେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଅନେକ ବନ୍ଧୁ ଉପସ୍ଥିତ ହୋଇଛନ୍ତି।
ଏବଂ ତା ଭିତରେ ଆମର ଯେଉଁ ସାହିତ୍ୟ ସଂସଦ ଅଛି, ଆମର ପଲ୍ଲୀ ସାଂସ୍କୃତିକ ସାମୁଖ୍ୟ ଏବଂ ଦ୍ୱିତୀୟ ଭଞ୍ଜ ସାଂସ୍କୃତିକ ପରିଷଦ ଦୁଲାରପୁର, ଗୋପାଳପୁର, କଟକ, ଏହାର ଆନୁକୂଲ୍ୟରେ ଏବଂ ବିଶେଷ ଭାବରେ ପ୍ରଫୁଲ୍ଲ ବାବୁଙ୍କ ଉଦ୍ୟମରେ, ଗୌତମର ସାହଚର୍ଯ୍ୟରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛନ୍ତି। ସହସ୍ରାଧିକ ସଂଖ୍ୟକ ବ୍ୟକ୍ତି ଉପସ୍ଥିତ ହୋଇଛନ୍ତି ଗୌତମଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଏବଂ ଗୌତମ ବ୍ୟକ୍ତିଗତ ଭାବରେ ପ୍ରଥମତଃ ସେ ଜଣେ ଶାନ୍ତ, ସୁନ୍ଦର, ସରଳ, ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ। ଦ୍ୱିତୀୟରେ ବିଦ୍ୟାଳୟରେ ସେ କାର୍ଯ୍ୟକାରୀ ସହକାରୀ କାର୍ଯ୍ୟପାଳକ ରୂପେ ମଧ୍ୟ କାର୍ଯ୍ୟ କରିଛି। ତୃତୀୟରେ ସେ ସାହିତ୍ୟ ଜଗତରେ ପ୍ରବେଶ କରିଛି, ସାହିତ୍ୟ ରଚନା କରିଛି ଏବଂ ଚତୁର୍ଥରେ ବିଭିନ୍ନ ଅନୁଷ୍ଠାନ ଗଠନ କରିଛି। ପଞ୍ଚମରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଛି ଏବଂ ସମସ୍ତଙ୍କୁ ନିଜେ ଏକତାର ରଜୁରେ ବାନ୍ଧିଛି। ଶିକ୍ଷଣୀୟ ବିଶେଷତ୍ୱ ହେଲା ତାଠାରୁ ଏମିତି କୌଣସି ଦୁର୍ଗୁଣ ତା ନିକଟରେ ନାହିଁ ଯାହାକି ଆପଣ ତାକୁ ସମାଲୋଚନା କରିପାରିବେ ବା ତାଠାରୁ ଆପଣ ସେ ଦୁର୍ଗୁଣ କେବେ ହେଲେ ଦେଖିପାରିବେ। ତେଣୁ ମୁଁ ଯେଉଁ ବାକ୍ୟଟି ପ୍ରଥମରେ କହିଲି ଯେ ଶାନ୍ତ, ସରଳ, ଭଦ୍ର, ଅମାୟିକ, ଏ ସମସ୍ତ ଗୁଣ ତା ନିକଟରେ ବିଦ୍ୟମାନ। ସେ ମୋ ଠାରୁ ବୟସରେ ସାନ ହୁଏ, ସାନ ଭାଇ ହୁଏ, ମୁଁ କିନ୍ତୁ ତାକୁ ଅତି ଅନ୍ତଃକରଣରେ ଭଲ ପାଏ। ଏଇପାଇଁ ଭଲ ପାଏ, ତାର ଏ ସମସ୍ତ ସଦ୍ଗୁଣ ଗୁଡ଼ିକ ତା ନିକଟରେ ଯୁକ୍ତ ହୋଇ ରହିଥିବା ହେତୁ।
ମୁଁ ଗୌତମ ଚରଣ ଜେନା, ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ଗୋପାଳପୁର।
କ'ଣ କହିବେ ଆଜି ଜନ୍ମଦିନ ଏ ନେଇ ସାହିତ୍ୟ ଆଲୋଚନା
ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର କର୍ମକର୍ତ୍ତାମାନଙ୍କ ତରଫରୁ ଗତ 4 ବର୍ଷ ତଳୁ ଏକ ପ୍ରସ୍ତାବ ପାରିତ ହେଲା, ଯେଉଁଥିରେ କି ଆମର ବର୍ଷିୟାନ ସାହିତ୍ୟିକ କବି ଯେଉଁମାନେ ସାରସ୍ୱତ ସାଧନାରେ ବ୍ରତୀ ଅଛନ୍ତି, ସେମାନଙ୍କର ଜନ୍ମ ଜୟନ୍ତୀରେ ତାଙ୍କ ବାସଭବନରେ ପହଞ୍ଚି ସେମାନଙ୍କୁ ଶୁଭେଚ୍ଛା ଜଣାଇବା, ଜନ୍ମଦିନର ଅଭିନନ୍ଦନ ଜଣାଇବା। ତେଣୁ ସେହି କ୍ରମରେ ଆଜି ଯେହେତୁ ମୋର 60 ବର୍ଷର ପୂର୍ତ୍ତି, ମୁଁ ଏଇ ମାସରେ ଅବସର ନେବି ସରକାରୀ ଚାକିରିରୁ, ତେଣୁ ଏହା ଏକ ସ୍ୱତନ୍ତ୍ର ବାତାବରଣ ଭିତରେ ସମ୍ପାଦନ କରାଯାଉଛି ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ତରଫରୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।